ବୀର ଆହି ବୃକୋଦର, ଭାରତର ବୀର ଆହି ବୃକୋଦର, ନ ତଳିଲା ଗଦା ହୋଇ ଅଚ ସ୍ଥିର, ନ ତଳିଲା ଗଦା ହୋଇ ଅଚ ସ୍ଥିର, କବି ନାମ ଭାରତର ବୀର।
ଶକ୍ତିଶାଳୀ ତୁମେ, ଶକ୍ତି ବାହୁ ଦୁହେ ରାଶି ରାଶି ବଳ କରିଅଛ ପୂର୍ଣ୍ଣ, ତଥାପି ଦୁର୍ବଳ ପରି ରହିଛ ନୀରବ।
କାନ୍ଦ ନାହିଁ କୃଷ୍ଣା, ବୃକୋଦର କେହି ଜଣେ ନାହିଁ ଏହି ମର୍ତ୍ତ୍ୟ ମାଟି ପରେ। ଜୀବନ ପ୍ରଦୀପ ତାର ଯାଇଅଛି ଲିଭି ଧର୍ମଙ୍କ ନିର୍ଦ୍ଦେଶେ। ଯଦି ତୁମେ ନାରୀ, ଯଦି ତୁମେ ସତୀ, ଯଦି ତୁମେ ଯଜ୍ଞଶାଳୀ, ନିଶ୍ୱାସରେ ଜାଳି ଦିଅ। ମୁଁ
ମାଧବ ପାଣ୍ଡବ ଆହି ଧନୁର୍ଧାରୀ, ମାଧବ ପାଣ୍ଡବ ଆହି ଧନୁର୍ଧାରୀ, ପାଷାଣ ହୃଦୟେ ଶୌଚ କିପରି, ପାଷାଣ ହୃଦୟେ ଶୌଚ କିପରି, ଯାଇ ଚାନ୍ଦ ମୁହିଁ ମାଧବ ପାଣ୍ଡବ।
ପାର୍ଥ ସ୍ୱାମୀ, ତୁମେ ମୋର ଲୋକେ ରାଜାଙ୍କ ସମ୍ମୁଖରୁ ନାକ ବିନ୍ଧି ଆଣିଥିଲ ପରା ମତେ, ଏବେ ନୀରବ ହୋଇ ଚାହିଁଛ କିପରି? ରକ୍ଷା କର ମତେ ଦୁଃସାହସରୁ।
ଯାଜ୍ଞସେନୀ, କୀଟ ଦାସ ଆଜି ଧନୁଞ୍ଜୟ ସାଧାରଣ କୀଟକ ମାତ୍ର। ଧର୍ମଙ୍କର ଧର୍ମ ରକ୍ଷା ଲାଗି ହୃଦୟ ତ କଷ୍ଟ ପିତୁଳିକା। କୃଷ୍ଣ ସଖୀ କୃଷ୍ଣ, ତୁମେ ମନ ପ୍ରାଣ ସମର୍ପଣ କର ତାଙ୍କରି ଶ୍ରୀଚରଣେ, ସେ ନିଶ୍ଚୟ କରିବେ ସାହାଯ୍ୟ। ହଁ, ସେ ନିଶ୍ଚୟ କରିବେ ସାହାଯ୍ୟ।
ଅର୍ଥ ଗୋପାଳ ସାହାଯ୍ୟ କରିବ।
ଆହି କୃତଧାରୀ ଅଶ୍ୱିନୀ କୁମାର, ଆହି କୃତଧାରୀ ଅଶ୍ୱିନୀ କୁମାର, ଦେଖିବି ଆକାଶ ଦେଖିବି ଆକାଶ ଦୟା କୃପା
ହେ ନକୁଳ, ରକ୍ଷା କର ମତେ ଦୁଃସାହସ ଦୁର୍ଯ୍ୟୋଧନ।
ନଚିତ ନକୁଳ ଆଜି ଜୀବହୀନ ଏକ ପାଷାଣ ପ୍ରତିମା, ରକ୍ଷା କରିବାର ଶକ୍ତି ନାହିଁ ତାର ଅଙ୍ଗ ଅବୟବେ। ଏଣୁ କୃଷ୍ଣ ପଦେ ମନ ପ୍ରାଣ କର ସମର୍ପଣ।
କୃଷ୍ଣ!
ଆଗୋ ମଣି ଶୁଣିବ କାହାଣୀ, ଆଗୋ ମଣି ଶୁଣିବ କାହାଣୀ, ଉଠ ନାହିଁ କିମ୍ବା ଅସ୍ତ୍ର ଶସ୍ତ୍ର, ଉଠ ନାହିଁ କିମ୍ବା ଅସ୍ତ୍ର
ମାନ ନଚେତ୍ ଏ ଅହଙ୍କାରୀ ଦୁର୍ଯ୍ୟୋଧନ ଦୁଶାସନ ହସ୍ତେ ହୋଇଯିବୁ ଲାଞ୍ଛନା।
କ୍ଷମା କର ଯାଜ୍ଞସେନୀ, ଶକ୍ତିହୀନ ମୁହିଁ ରକ୍ଷା କରିବାକୁ ସତୀତ୍ୱ ତୁମର। ଧର୍ମ ଯଦି ଯୁଗେ ଯୁଗେ ଚିରନ୍ତନ ସତ୍ୟ, ତାହେଲେ ଧର୍ମ ଦେବ ତୁମକୁ ସୁରକ୍ଷା। ଧର୍ମ
ଅହଙ୍କାରୀ ଦୁର୍ଯ୍ୟୋଧନ, ମୁଖେ ତୁମ ନାହିଁ ଥିଲେ ଲଜ୍ଜା, ମାତୃବଧୂ କେଶ ଧରି କରୁ ଆକ୍ରୋଶଣ, ବଳ ଶୂନ୍ୟ କରି ପଞ୍ଚୁ ଭାତେ ସପନ ଦେଉଅଛୁ ଲାଞ୍ଛନା। କିନ୍ତୁ ମନେ ରଖ, ଶ୍ରୀକୃଷ୍ଣର ସଖୀ ମୁଇଁ, ରଖିବାକୁ ସତୀତ୍ୱ ମୋର କୃଷ୍ଣ ନିଶ୍ଚୟ ଏବେ ଆବିର୍ଭାବ।
ଦୁଃଶାସନ! ଉକ୍ତ ପାଞ୍ଚାଳୀକୁ ବସାଅ ମୋର ଚାରୁ ସିଂହାସନେ।
କରୁଣା ସାଗର ହରି, ସୁର କରି ମୋ ଗୁହାରି, କରୁଣା ସାଗର ହରି, ସୁର କରି ମୋ ଗୁହାରି, କରୁଣା ସାଗର ହରି। ସତରେ ଡାକୁଛି ପ୍ରଭୁ, ସତରେ ଡାକୁଛି ପ୍ରଭୁ, ଏ ଦୀନ ଅବଳାରୀ, କରୁଣା ସାଗର ହରି, ଦୂର କରି ମୋ ଗୁହାରି, କରୁଣା ସାଗର ହରି। ରକ୍ଷା କର ନାରାୟଣ, ରକ୍ଷା କର ନାରାୟଣ। ଲକ୍ଷ୍ମୀ ଯୋଗ ଆଦଳରେ ଗଜ ଡାକିଲା କାତରେ, ଲକ୍ଷ୍ମୀ ଯୋଗ ଆଦଳରେ ଗଜ ଡାକିଲା କାତରେ, ଚକ୍ର ପେଶି ନାଚ ନାଚି, ଚକ୍ର ପେଶି ନାଚ ନାଚି, ତାରକୁର କରୁଣା ସାଗର ଦୂର କରି ମୋ ଗୁହାରି, କରୁଣା ସାଗର। କାହିଁ ଗଲା, କାହିଁ ଗଲା ସଖା ବାସୁଦେବ? ମୂର୍ଖ ପାପୀ ଦୁଃଶାସନ କି ସ୍ୱଭାବ ଧରି।
କ୍ରୀଡ଼ାରେ ପରାଜୟ କରି ପାଣ୍ଡବଙ୍କୁ କୃଷ୍ଣ ପ୍ରତି କର ସମ୍ମାନ। ଶତ ଶତ ମାନ୍ୟ ଗଣ୍ୟ ବୀରଣ୍ୟ ବ୍ୟକ୍ତିଙ୍କ ମଧ୍ୟେ ଅହଙ୍କାର ବସ୍ତ୍ରରାଜି କର ଉନ୍ମୋଚନ। ପାପ ନେତ୍ରେ ଦେଖିବାକୁ ଚାହଁ ତୁମେ ସତୀଙ୍କର ଲଗ୍ନମୟ, କିନ୍ତୁ କୃଷ୍ଣ ମୁଁ କୃଷ୍ଣ ସତୀ ଯାଜ୍ଞସେନୀ ମହା ଆକର୍ଷଣ ଶକ୍ତି ନେଇ ପ୍ରାଣେ ପ୍ରାଣେ କରଇ କମ୍ପନ। ସତୀଙ୍କର ଉସଗ୍ର କୃତ ଆହ୍ୱାନ ବୈକୁଣ୍ଠ ଭୁବନ ମତେ ଆଣିଅଛି ଟାଣି। ନେତ୍ର ତାଙ୍କ ପୋଛିବାକୁ ବାରି ଆବିର୍ଭାବ ହୋଇଅଛି ମୁହିଁ। ସବୁ ସହିପାରେ, କିନ୍ତୁ ନାରୀ ନିର୍ଯାତନା ଅସହ୍ୟ ମୋ ପକ୍ଷେ।
ନିଆ ନିଆ, ଚାଲିଗଲା, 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 ଚାଲିଗଲା,
ଓ ସ୍ୱାମୀଙ୍କ ଅପରାଧ କ୍ଷମା କର ଯାଜ୍ଞସେନୀ, କ୍ଷମା ଅପରାଧୀ କୌରବ ମାନଙ୍କୁ ଯଜ୍ଞ କନ୍ୟା ମା ଯାଜ୍ଞସେନୀ ଅନଳ ସମ୍ବୁଧା ଯୋଗେଶ୍ୱରୀ କ୍ରୋଧ ଇନ୍ଧନକୁ ନିୟମ ଫେରାଇ, ନହେଲେ ଧ୍ୱଂସ ହୋଇବ ହସ୍ତିନା କଟକ। ଘୃଣ୍ୟତମ ଅପକର୍ମ ଅହଙ୍କାରେ ହୋଇ ମତ ଆଦର୍ଶ କଲ୍ୟାଣମୟୀ ନାରୀ ଜାତି ପ୍ରତି ବାରମ୍ବାର ଦିଅ ନିର୍ଯାତନା। ଏଣୁ ନିରାମୟ ଭାବେ ଯଦି ଚାହ ବଞ୍ଚିବାକୁ, ତାହେଲେ ସତୀ ପାଦେ କର କ୍ଷମା ଭିକ୍ଷା। ଆସୁଛି।
ହେ କେଶବ, ଧର୍ମର ଧାରକ ତୁମେ ଧର୍ମ ସଂସ୍ଥାପନା ଲାଗି ବାରମ୍ବାର ଆବିର୍ଭାବ ହୁଅ ଏ ମର୍ତ୍ତ୍ୟର ମାଟି ପରେ। ଦେଖୁଛ ତ ଅଧର୍ମୀ ଦୁର୍ଯ୍ୟୋଧନ, ଧର୍ମ ଦୁଇ ପାପ ସାମ୍ରାଜ୍ୟର ସାଧକ। କୃଷ୍ଣ ସଖା ଯଦି ପାର୍ଥ ଅଧର୍ମର ଗତିରୋଧ ଲାଗି ରଣକ୍ଷେତ୍ରେ ହେବ ଅଗ୍ରସର। ଏହା ଆମର ପ୍ରତିଜ୍ଞା, ଏହା ଆମର ପ୍ରତିଜ୍ଞା।
ପ୍ରତିଜ୍ଞା ମୋହର ଶୁଣ ଶ୍ରୀ ମଧୁସୂଦନ, ବିଶ୍ୱ ରକ୍ଷା କରିବାକୁ ଧର୍ମର ପ୍ରତିଷ୍ଠା ଜୀବନକୁ ଦେଇ ଜଳାଞ୍ଜଳି। ଆପଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଧରିବି ହସ୍ତେ ଏହି ମୋର ଖଡ୍ଗ, ଧରିବି ହସ୍ତେ ମୋର ଖଡ୍ଗ।
ପ୍ରତିଜ୍ଞା ମୋହର, ଧର୍ମର ଉତ୍ଥାନ ଲାଗି ରକ୍ତ ଦେଇ ପାପ ରାଜ୍ୟ କରିବୁ ଧ୍ୱଂସ। ରକ୍ତ ଦେଇ ପାପ ରାଜ୍ୟ କରିବୁ ଧ୍ୱଂସ।
ଦୁର୍ଯ୍ୟୋଧନ, ଶୁଣିଲ ତ ପାଣ୍ଡବଙ୍କ କଠୋର ପ୍ରତିଜ୍ଞା। ଏଣୁ ନିଷ୍ଠୁର ଆଦେଶ ତବ କରି ପ୍ରତିହାର। ଭ୍ରାତୃ ମମତାରେ ବାନ୍ଧି ରଖ ପାଣ୍ଡବ ମାନଙ୍କୁ, ନଚେତ୍ ବଂଶ ସହ ଶାସ୍ତି ପାଇଁ ହୁଅ ହେ ପ୍ରସ୍ତୁତ।
ଅହଙ୍କାରୀ ଦୁର୍ଯ୍ୟୋଧନ, ଶୁଣ ପାପୀ ଦୁଃଶାସନ, ଯେଉଁ ଭୁଜେ କେଶ ମୋର କରି ଆଗ୍ରାସନ ଉଲଗ୍ନ କରିଲ, ଏଇ ରାଜସଭା ମଧ୍ୟେ ସେଇ ଭୁଜ ରକ୍ତେ ବନ୍ଧନ କରିବି ଏଇ କେଶକୁ ମୋର। ଦେଖରେ ନିର୍ଲଜ, ବିବନ୍ଧ କରିଲି ଏଇ କେଶକୁ ମୋର। ସାକ୍ଷୀ ରଖି ସଖା ବାସୁଦେବ।
ଶୁଣରେ ନାରୀ ନିର୍ଗହୀ ଦୁଶାସନ, ଶୁଣ ତୁମେ ପାଳ, ସ୍ୱର୍ଗପୁରେ ଶୁଣୁଥାଅ ତେଜସ ମଣ୍ଡଳୀ, ଶୁଣିଥାଅ ହେ ଲକ୍ଷ୍ମୀକାନ୍ତ, ଯେଉଁ ଭୁଜେ ପାପୀ ଦୁଶାସନ କେଶ କଲା ଅଗ୍ରସର, ସେଇ ଭୁଜ ରକ୍ତେ କେଶ ବଳି କରିବି ବନ୍ଧନ। ଶୁଣରେ ଅନ୍ଧପୁତ୍ର ଦୁର୍ଯ୍ୟୋଧନ, ସମବଂଶ ମାନ ସମ୍ମାନକୁ ଦେଇ ଜଳାଞ୍ଜଳି ଭାତୃବଧିପତି ଦେଖାଇଛୁ ଯେଉଁ ଦେଶ, ସେଇ ବାମର ମୋରେ ଗଦା ଗଦେ କରିଦେବି ଚୂର୍ଣ୍ଣ। ଜୟ ସର୍ବମାନ୍ୟ ଗଣ୍ୟ ବରେଣ୍ୟ ସମାଜ, ଶୁଣ ସର୍ବେ କୁରୁ ବଂଶେ, এই ରାଜା ଦୁର୍ଯ୍ୟୋଧନ ଅହଙ୍କାର ହୋଇ ମତ ଗର୍ବେ ପାଣ୍ଡବମାନଙ୍କୁ ଦେଇଅଛେ ନିର୍ମମ ଯନ୍ତ୍ରଣା। ତାହାରି ଯନ୍ତ୍ରଣା ଲାଗେ ହଳାହଳ କରିଛି ପ୍ରୟୋଗ, ତନୁପ୍ରିୟ କରିଅଛି ଦଗ୍ଧ। ଯେଉଁ ସବ ଭାଇଙ୍କ ବାହୁବେଳେ କରୁ ଅତ୍ୟାଚାର, ସେଇ ସତ ଭାଇଙ୍କ ମସ୍ତିଷ୍କ ମନେ ଗଦାଘାତେ କରିଦେବି ଚୂର୍ଣ୍ଣ। ମନେ ରଖ ଦୁର୍ଯ୍ୟୋଧନ, ପ୍ରଥମ ବାଣ ମୋହର ଦୋଷ ଭୁଜ ରକ୍ତେ ଦ୍ରୌପଦୀର ବେଡ଼ି ବନ୍ଧନ।
ମୁଁ ଯାଉଛି ଭାଇ, ପୁଣି ଥରେ ଦ୍ରୌପଦୀର କେଶ ହସ୍ତିନା ରାଜସଭାକୁ ନେଇ ଆସିବେ। ପୁଣି ଥରେ ଦ୍ରୌପଦୀଙ୍କ ସାୟା ସ୍ପର୍ଶ କଲେ ଏଇ ବଂଶକୁ ପୃଥିବୀ ପୃଷ୍ଠରୁ ବିଲୁପ୍ତ କରିଦେବେ। ବନ୍ଦ କର, ବନ୍ଦ କର ଦୁର୍ଯ୍ୟୋଧନ, ବନ୍ଦ କର ତୋର ବ୍ୟଙ୍ଗ ବିଦ୍ରୂପ ରହସ୍ୟ ଛଳନା। ମୁଁ ସବୁ ଜାଣିଛି। ଏଇ ଶଙ୍କୁନିର କୁହୁକ ପଶା, ଏଇ ପଶା ମୂଲ୍ୟହୀନ। ତୁମେ ଆଶା ଯୁଧିଷ୍ଠିର, ତୁମେ ତୁମର ମାତା ଭ୍ରାତା ଜାୟା ସହ ଇନ୍ଦ୍ରପ୍ରସ୍ଥରେ ଅବସର କର। କେହି ବି ତୁମର ବିରୋଧ କରିପାରିବେ ନାହିଁ, କାରଣ ଏ ହେଉଛି ହସ୍ତିନା ସାମଗ୍ରୀ କୁଳ ବୃଦ୍ଧ ବେଶ।
ପିତାମହ।
ପାରୁନି। ସେ ନିଜ ସ୍ତ୍ରୀକୁ ପଣରେ ରଖି ପଇସା ଖେଳିପାରେ। ଏ ଗୋଟାଏ ପାପୀ ନୁହଁ, ମୂର୍ଖ, ମୂର୍ଖ, ମହାମୂର୍ଖ। ଶୁଣ ସର୍ପେ, ଦେଖ ସର୍ପେ, ନୀରବ ତକ୍ଷକ ସାଜେ। ଏଠି ଯେ ମୁହଁ ଖୋଲିବ, ସୃଷ୍ଟି ହେବ ମହାଭାରତ, ସୃଷ୍ଟି ହେବ ମହାଭାରତ। ମନେ ରଖ ଦୁର୍ଯ୍ୟୋଧନ, ତୁ ଯେହେତୁ ସର୍ପ ହାତରେ ସାପ ମାରିଛ, ସେ ତତେ ନିଶ୍ଚୟ ଦୋଷ ମାରିବ। ମୁଁ ତ ସର୍ପ ପକରେ ଧୁଆ, ଧୁଆ, ଆଉ ମଝିରେ ଏ ଶକୁନିର ମାଂସ ନିଆଁ।
ଆରମ୍ଭ କରୁଛୁ।